ବରଗଡ଼ ଜିଲ୍ଲା ବିଜେପୁର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅନ୍ତର୍ଗତ ଟି ଗଣ୍ଡପାଲି ସରକାରୀ ଉପ୍ରା ପ୍ରାଥମିକ ବିଦ୍ୟାଳୟ ପରିସରରେ ଗଣିତ ବଜାର ଓ ଖାଦ୍ୟ ମେଳା ଅନୁଷ୍ଠିତ ହେବା ସହିତ ବିଦ୍ୟାଳୟର ପ୍ରାଚୀର ପତ୍ରିକା ପଲ୍ଲବୀ ଓ ଶୁଭ ଉଦ୍ଘାଟନୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀମାନ ଶଶିଭୂଷଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ନାରାୟଣ ଭୁଏ ମୁଖ୍ୟ ଅତିଥି ଯୋଗଦାନ କରିଥିବା ବେଳେ ଏବିଓ ଶ୍ରୀମାନ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ବିଦ୍ୟାଳୟର ଚେୟାରମ୍ୟାନ୍ ରୋହିତ ସାହୁ, ସିଆର୍ସିସି ପ୍ରଭାତ ରଞ୍ଜନ ସାହୁ ଯୋଗଦାନ କରି ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ତଥା ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ଉପରେ ଶିକ୍ଷକ ସୁଶୀଲ କୁମାର ସୁନାଙ୍କ ସଂଯୋଜନାରେ ଏକ ସଭା ଆୟୋଜନ ହୋଇଥିଲା। ବୃତ୍ତି ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଶ୍ରୁତି ସାହୁ ଏବଂ ତୁଷାର ସାହୁଙ୍କୁ ମଞ୍ଚରେ ଅତିଥିଗଣ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଖାଦ୍ୟ ମେଳାରେ 60 ଗୋଟି ପ୍ରୋଜେକ୍ଟ ସ୍ଥାନ ପାଇଥିଲା। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଗଣିତ ବିଷୟରେ ଟଙ୍କା ପଇସା ହିସାବ, ଓଜନ ମାପ, ଲାଭ କ୍ଷତି ସହିତ ଖାଦ୍ୟ ପ୍ରକ୍ରିୟାକରଣ ତଥା ପିଲାମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ଓ ସ୍ୱାବଲମ୍ବୀ ମନୋଭାବର ବିକାଶରେ ସହାୟକ ହେବ ବୋଲି ମତ ପ୍ରକାଶ ପାଇଥିଲା। ଏହାପରେ ଛାତ୍ରଛାତ୍ରୀମାନେ ସ୍ୱଚ୍ଛ ଭାରତ ଅଭିଯାନ ସମ୍ପର୍କରେ ଏକ ରାଲି ବାହାରି ଗାଁ ସଫେଇ ସହ ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କରିଥିଲେ। ଗ୍ରାମସ୍ଥିତ ଦୁର୍ଗା ମଣ୍ଡପ ସମ୍ମୁଖରେ ପଥପ୍ରାନ୍ତ ନାଟକ ସଫା ରହେମା ନିଶା ନାଇଁ ନେଉ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା।
ଦେଖ ତ, ମାନେ ଇଆନେ ମଦ ପିଉଥିଲେ, ଡାକ୍ତର ବେହୋସ ହେଇଗଲେ।
ଏ ବୁଆ, ଇମାନଙ୍କୁ ତା କ୍ୟାନ୍ସର ହେଇଛେ ଆଉ ବ୍ଲଡ ପ୍ରେସର ହେଇଯାଇଛେ। ଇମାନଙ୍କୁ ଜଲ୍ଦି କଟକ କି କେନ୍କେ ନିଅ।
ଏ ବାବୁ, ମୁଁ ବର୍ବାଦ ହେଇଗଲି।
ଦେଖିଆ, ଦେଖିଆ ରେ, ଦେଖିଆ। ବନ୍ଦ ହେ ରୋଡ, ये ରୋଡ ବନ୍ଦ है କି ରୋଡ है କିରେ? ବନ୍ଦ है କେଟା?
ଇହେ ବୁଆ, ଇ ଗାଁର ରୋଡ ବି ବନ୍ଦ ବୋ। ରହ, ଗୋଟେ ଦେସି।
ହଁ, ଦୁଇ ଜଲ୍ଦି ଦୁଇ ମୁଇଁ ବି ବୁଝି ଦେସି, ରହ।
ଏହି ପଥପ୍ରାନ୍ତ ନାଟକ ଶିକ୍ଷକ ସୁଶୀଲ କୁମାର ସୁନାଙ୍କ ଲିଖିତ ଓ ନିର୍ଦ୍ଦେଶିତ ବେଶ୍ ପ୍ରଶଂସନୀୟ ହୋଇପାରିଥିଲା। ଶେଷରେ ସ୍କୁଲର ଶିକ୍ଷକ ଉମେଶ ଚନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
କିଂ କରିଷ୍ୟତି ବକ୍ତା ଯଦି ନାସ୍ତି ଶ୍ରୋତା? ବକ୍ତା କ'ଣ କରିବ ଯଦି ଶ୍ରୋତା ନାହାନ୍ତି? ତାହେଲେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମେମାନେ ଦୟାକରି ନୀରବ ରହିବା ଏବଂ ଗୋଟିଏ ଗୋଟିଏ ସଫଳ ଶ୍ରୋତା ହେବା। କାରଣ ଜଣେ ଯେତେବେଳେ ଯାଏ ଜଣେ ଗୋଟିଏ ସଫଳ ଶ୍ରୋତା ନ ହୋଇଛି, ସେତେବେଳେ ଯାଇ ସେ ଜୀବନରେ ଆଗକୁ ଯାଇପାରିବ ନାହିଁ। ପିଲାମାନେ, ଆଜି ଆମେ ବିଦ୍ୟାଳୟ ସ୍ତରୀୟ ଗଣିତ ହାଟ, ଖାଦ୍ୟ ମେଳା, ପଲ୍ଲବୀର ଉନ୍ମୋଚନ, ତା ସହିତ ସ୍ୱଚ୍ଛ ଭାରତ ଅଭିଯାନ ଏବଂ ନିଶାମୁକ୍ତି ଅଭିଯାନ, ଏହିପରି ପାଞ୍ଚ ଗୋଟି ପ୍ରୋଗ୍ରାମକୁ ଏକା ସାଙ୍ଗେ ସନ୍ନିବେଶିତ କରିଛୁ। ଏବଂ ଆମେ ଯେଉଁ ବି ପ୍ରୋଗ୍ରାମ କରୁଛୁ, ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ସହଯୋଗ ହିଁ ଆମକୁ ଆହୁରି କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରୁଛି। ତେଣୁ ଏହାର ଶ୍ରେୟ ମୁଁ ଭାବେ, ଆପଣମାନେ ଯଦି ଏତେ ସଂଖ୍ୟାରେ ଉପସ୍ଥିତ ହେଉନଥାନ୍ତେ, ତାହେଲେ ଆମକୁ କାମ କରିବା
ଆମେ ଶିକ୍ଷଣ କହିଲେ କ'ଣ ବୁଝୁ? ବ୍ୟବହାର ପରିବର୍ତ୍ତନ ହେଉଛି ଶିକ୍ଷଣ। Change behaviour, change is learning. ତ ଏଇଟା ଗୋଟେ ମାଧ୍ୟମ ଆମର। ଏଇ ପ୍ଲାଟଫର୍ମରେ ଟି ଗଣ୍ଡପାଲି ବିଦ୍ୟାଳୟର ଯେଉଁ ପ୍ରୟାସଟା ଆଜି ହେଇଛି, ଏଇଟା ବୋଧେ ଆମ ବ୍ଲକରେ କାଣା ବରଗଡ଼ ଡିଷ୍ଟ୍ରିକ୍ଟରେ ଏଇଟା ବୋଧେ ପ୍ରଥମ ଅଟେ, ଯେଉଁଟାକି ଏପରି ଗୋଟେ ଇନୋଭେଟିଭ ଆଇଡ଼ିଆ ସୃଷ୍ଟି କରି ଆଜ୍ଞାଙ୍କ ପ୍ରଚେଷ୍ଟାରେ ଏବଂ ଏଇ ଗାଁର ସମସ୍ତ ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ, ଅଭିଭାବିକା ସମସ୍ତଙ୍କ ପ୍ରଚେଷ୍ଟାରେ ଯେଉଁ ଏହାକୁ ସଫଳ ରୂପାୟନ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେଇଟା ପ୍ରକୃତରେ ସ୍ୱାଗତ ଯୋଗ୍ୟ ଅଟେ। ଆଜି ଏହା ସମସ୍ତଙ୍କୁ ବିଭିନ୍ନ ମାଧ୍ୟମରେ ଶିକ୍ଷା ଦେଉଛି। ପ୍ରକୃତରେ କେବଳ ପ୍ରଧାନ ଶିକ୍ଷକ ଚାହିଁଲେ ଏସବୁ ନୂଆ ନୂଆ ପ୍ରୟାସ ଗୁଡ଼ିକ କରିପାରିବେନି। ସେଇଥିପାଇଁ ସମସ୍ତଙ୍କ ସମନ୍ୱୟ ଦରକାର। ପ୍ରଧାନ ଶିକ୍ଷକ ହେଉଛନ୍ତି ସେମାନଙ୍କର ବିଦ୍ୟାଳୟ ଯଦି ଗୋଟେ ଜାହାଜ ହୁଏ, ସେଇ ଜାହାଜରେ ଛାତ୍ରଛାତ୍ରୀ ଅଛନ୍ତି, ଅଭିଭାବକ ଅଭିଭାବିକା ଅଛନ୍ତି, ପିତାମାତା ଅଛନ୍ତି, ଭଦ୍ର ବ୍ୟକ୍ତି ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସମସ୍ତଙ୍କୁ ଭିତରେ ସମନ୍ୱୟ ରକ୍ଷା କରି ଜାହାଜକୁ ଆଗେଇ ନେବା ପାଇଁ ପ୍ରଧାନ ଶିକ୍ଷକ ହେଉଛନ୍ତି ମଙ୍ଗଳଧାରକ। ତେଣୁ ଏହି ସମନ୍ୱୟ ସୃଷ୍ଟି କରି ଯେଉଁ ପ୍ରୟାସ ଚାଲିଛି, ଏଇଟା ପ୍ରକୃତରେ ସ୍ୱାଗତ ଯୋଗ୍ୟ।
ବର୍ଷର ନୂତନ ସକାଳ, ନୂତନ ସୂର୍ଯ୍ୟକାନ୍ତି ଭରି ଦେଉ ତୁମ ଜୀବନର ପଥେ ସର୍ବଦା ସୁଖ ଶାନ୍ତି। ନବବରଷର ଶୁଭେଚ୍ଛା, ନବବରଷର ଶୁଭେଚ୍ଛା ସଭିଙ୍କୁ ଜଣାଏ ମୁଁ। ନବବରଷର ଶୁଭେଚ୍ଛା, ନବବରଷର ଶୁଭେଚ୍ଛା ସଭିଙ୍କୁ ଜଣାଏ ମୁଁ। ନବବରଷରେ ମନ ହରଷରେ ତୁମ ଦିନ ବିତି ଯାଉ। ନବବରଷରେ ମନ ହରଷରେ ତୁମ ଦିନ ବିତି ଯାଉ। ଭଦ୍ର ଏ ସଭାର, ଭଦ୍ର ଏ ଗ୍ରାମର, ଭଦ୍ର ଏ ସଭାର, ଭଦ୍ର ଏ ଗ୍ରାମର। ନୂତନ ଭାବନା, ନୂତନ କାମନା, ନୂତନ ବାସନା ନେଇ, ନୂତନ ଭାବରେ, ନୂତନ କାମରେ, ନୂତନ ବାସଟି ଦେଇ, ମନରେ ହରସ, ଦେହରେ ସରସ, ଓଠରେ ଗଭୀର ହସ ଜାଗରଣ କରି ଅନ୍ତର ପ୍ରାଣରେ ବିତାଅ ନୂଆ ବରଷ। ବନ୍ଧୁ ଏ ସଦର, ଭଦ୍ର ଏ ଗ୍ରାମର। ଆଶାରେ ସଫଳ, ଭାଷାରେ ପ୍ରବଳ, ବଞ୍ଚିବା ନିଶାର ମୋହ, ପବିତ୍ର ହୃଦୟ, ସର୍ବତ୍ର ବିଜୟ, ଶୁଦ୍ଧ ନେତ୍ର, ଶୁଦ୍ଧ ପ୍ରିୟ। ପୁରୁଣା ବରଷ ବିଦାୟ ବେଳାରେ ସର୍ବେ ପୁରୁଣା ମାନସେ ନବ ଉଦ୍ଦୀପନା ନେଇ ଏ ଜୀବନ ସାର୍ଥକ କର ବରସେ। ବନ୍ଧୁ ହେ ସଦର, ଭଦ୍ର ଏ ଗ୍ରାମର, ବନ୍ଧୁ ହେ ସଭାର, ଭଦ୍ର ଏ ଗ୍ରାମର, ବନ୍ଧୁ ହେ ସଦର, ଭଦ୍ର ଏ ଗ୍ରାମର। ଧନ୍ୟବାଦ।
ଏବଂ ଝିଅମାନଙ୍କ ସେହି କାର୍ଯ୍ୟକ୍ରମ ସହଯୋଗ ମୋର କେବେ ଛାତ୍ରଛାତ୍ରୀ। ବାସ୍ତବିକ କହିବାକୁ ଗଲେ ବହୁତ ଖୁସିର କଥା ଯେ ଆମ ଏହି ଟି ଗଣ୍ଡପାଲି ବିଦ୍ୟାଳୟରୁ ଗୋଟିଏ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି, ଯାହାକି ଏହି ପ୍ରକାର ପ୍ରଧାନମନ୍ତ୍ରୀ ହୁଏତ ଆମ ବରଗଡ଼ ଜିଲ୍ଲାରେ ଏହି ପ୍ରୟାସ ହୁଏତ ପ୍ରଥମ ଥର ହେଇଥାଇପାରେ, ଯାହାଦ୍ୱାରା ପିଲାମାନେ ଡାଇରେକ୍ଟ ସିଧାସଳଖ ଭାବରେ ସେମାନେ ବିଜ୍ଞାନ, କଳା ଏବଂ ଗଣିତ ଏକାଥରେ ଶିକ୍ଷା ଲାଭ କରିପାରିବେ। ମାନେ ବିଜ୍ଞାନ ବୋଲି ସେମିତି ଯେଉଁ ସେମାନେ ପୁରୁଣା ଜିନିଷ ତିଆରି ହୁଏ, ଯେତେବେଳେ ସେମାନେ ଗୋଟେ ଜିନିଷ ଶିଖୁଛନ୍ତି,
ଶିକ୍ଷା ଅଧିକାରୀ, ବିଜେପୁର ବ୍ଲକ ଆଜ୍ଞା ହେଲେ ପ୍ରସନ୍ନ ପ୍ରଧାନ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଜେପୁର ବ୍ଲକ। ଆଉ ଆଜି ଟି ଗଣ୍ଡପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗଣିତ ହାଟ ଏବଂ ଆଜି ଖାଦ୍ୟ ମେଳା ହେଉଛି ଆଜ୍ଞା। ଏଟା ଗୋଟେ ବହୁମୁଖୀ ମାନେ ଗୋଟେ ପ୍ରତିଭା ବିକାଶର ସହାୟକ ଏଇଟା ହେବ ଆଜ୍ଞା। ମାନେ ଛୁଆ ବିଜ୍ଞାନ ବି ଜାଣିବେ, କଳା ବିଷୟ ବି ଜାଣିବେ, ସାମାଜିକ ବିଜ୍ଞାନ ବିଷୟ ବି ଜାଣିବେ ଏବଂ ବିଶେଷ କରି ସେମାନେ ଏ ଗଣିତକୁ ମଧ୍ୟ ଜାଣିପାରିବେ ସେମାନେ। ମାନେ ଏହାଦ୍ୱାରା ପିଲାମାନଙ୍କର ସେ ଯେଉଁ ଗାଣିତିକ ଜ୍ଞାନ କିପରି ଭାବେ ବିକଶିତ ହେବ ନା ସେମାନେ କେତେ ଟଙ୍କା ଗୋଟେ ଜିନିଷ ବିକିଲେ କେତେ ଟଙ୍କା ନେଲେ କେତେ ଟଙ୍କା ଫେରେଇବେ, ତା ଗୋଟେ ହିସାବ ରହିବ। ତା ସହିତ ସେମାନେ କ'ଣ ନା ମାନେ କେଉଁ ଯେଉଁ ସେମାନେ ଖାଦ୍ୟ ସାମଗ୍ରୀ ବିକୁଛନ୍ତି, କେଉଁ ଖାଦ୍ୟ ସାମଗ୍ରୀ କେଉଁ ପୋଷକ ତତ୍ତ୍ୱ ରହିଛି, ତାହା ସେମାନେ ମଧ୍ୟ ଭଲ ଭାବରେ ତାର ଜ୍ଞାନ ରଖୁଛନ୍ତି ଏବଂ ତାହା ସେଥିରେ କିପରି ତାର ଆମ ଶରୀର ବିକାଶ କିପରି ସହାୟକ ହେବ, ତାହା ମଧ୍ୟ ସେମାନେ ଆମକୁ ବୁଝେଇ କହୁଛନ୍ତି।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଜେପୁର। ଆଜି ଟି ଗଣ୍ଡପାଲି ପ୍ରାଥମିକ ବିଦ୍ୟାଳୟରେ ସମସ୍ତଙ୍କ ସହଯୋଗରେ ଯେଉଁ ଗଣିତ ହାଟ ଏବଂ ଖାଦ୍ୟ ମେଳା ଚାଲିଛି, ଏଇଟା ପ୍ରକୃତରେ ଆମ ବିଜେପୁର ବ୍ଲକ ପାଇଁ ପ୍ରଥମ ପ୍ରୟାସ, ଯେଉଁଟାକି ଟି ଗଣ୍ଡପାଲି ବାଲେ କରିଛନ୍ତି ଏବଂ ଏହିପରି କାର୍ଯ୍ୟକ୍ରମ ବି ଗୋଟିଏ ଶିକ୍ଷଣର ଅଂଶ ଅଟେ। ତେଣୁ ଏହାରି ମାଧ୍ୟମରେ ଆମେ ଅନ୍ୟକୁ, ସମାଜକୁ ବାର୍ତ୍ତା ଦେଇପାରିବା ଯେ ସ୍କୁଲ ସ୍ତରରେ ପିଲାମାନେ ବିଭିନ୍ନ ଭବିଷ୍ୟତରେ ଯେଉଁ ତାଙ୍କର ଜୀବନ କାଳ କରି ଅତିବାହିତ କରିବେ, ସେହି ସମୟର ଅନେକ ଜ୍ଞାନ ଏହି ବିଦ୍ୟାଳୟରୁ ସେମାନେ ଆହରଣ କରିପାରିବେ ଏହାରି ମାଧ୍ୟମରେ। ଏବଂ ଏଇଟା ପ୍ରକୃତରେ ଆମ ବିଜେପୁର ଶିକ୍ଷା ପରିବାର ପାଇଁ ମଧ୍ୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏପରି ଆମ ବ୍ଲକର ସବୁ ସ୍କୁଲ ଗୁଡ଼ିକରେ ଏହି ପ୍ରୟାସ ଗୁଡ଼ିକ, ଏହି ଇନୋଭେଟିଭ ପ୍ରୟାସ ଗୁଡ଼ିକ ହେଲେ ଆମର ଶିକ୍ଷାର ପ୍ରଗତି ହେଇପାରିବ।
ମୋ ନାଁ ଶଶିଭୂଷଣ ସାହୁ, ପ୍ରଧାନ ଶିକ୍ଷକ, ଟି ଗଣ୍ଡପାଲି ୟୁପି ସ୍କୁଲ। ଆମେ ସାର୍ ଏଇ କାର୍ଯ୍ୟକ୍ରମରେ ପାଞ୍ଚଟି କାର୍ଯ୍ୟକ୍ରମ ଯୋଡ଼ିକରି କରିଛୁ। ପ୍ରଥମ ହେଲା ଗଣିତ ହାଟ। ଗଣିତ ହାଟ ଦ୍ୱାରା ପିଲାର ଗଣିତ ଜ୍ଞାନ ବୃଦ୍ଧି ପାଇବ। ସେ ଓଜନ ମାପ, ଟଙ୍କା ପଇସାର ହିସାବ ଇତ୍ୟାଦି ଧାରଣା ପାଇବ। ତା ସହିତ ଆମେ ଖାଦ୍ୟ ମେଳାର ଆୟୋଜନ କରିଛୁ। ଖାଦ୍ୟ ମେଳା ଦ୍ୱାରା ପିଲାଟି ଖାଦ୍ୟ ପ୍ରକ୍ରିୟାକରଣ, କେଉଁ କେଉଁ ଉପାଦାନରେ ଖାଦ୍ୟ ତିଆରି ହେଉଛି, କିପରି ତିଆରି ହେଉଛି, ଯାହାକି ବିଜ୍ଞାନ ପାଠ୍ୟକ୍ରମର ଅନ୍ତର୍ଗତ, ସେ ବିଷୟରେ ଧାରଣା ପାଇବ। ତା ସହିତ ପିଲାର ସୃଜନଶୀଳତାର ବିକାଶ ପାଇଁ ଆମେ ଆଜି ଆମ ପ୍ରାଚୀର ପତ୍ରିକା ପଲ୍ଲବୀର ଉନ୍ମୋଚନ କରିଛୁ ଏବଂ ତତ୍ସଙ୍ଗେ ସଙ୍ଗେ ଆହୁରି ଦୁଇଟି କାର୍ଯ୍ୟକ୍ରମ ଆମେ ଆଜି ରଖିଛୁ। ଗୋଟିଏ ହେଲା ସ୍ୱଚ୍ଛ ଭାରତ ଅଭିଯାନ। ର୍ୟାଲି ମାଧ୍ୟମରେ ଲୋକମାନେ ସ୍ୱଚ୍ଛତାର ବାର୍ତ୍ତା ଲୋକମାନଙ୍କୁ ବାଣ୍ଟିବେ ଏବଂ ଗାଁର ମଧ୍ୟ ଭାଗରେ ଏକ ପଥପ୍ରାନ୍ତ ନାଟକ ମଧ୍ୟ ଆମେ ରଖିଛୁ, ଯାହାକି ନିଶା ନିବାରଣ ଏବଂ ସ୍ୱଚ୍ଛତା ଉପରେ ଆଧାରିତ। ଏହାଦ୍ୱାରା ଲୋକମାନଙ୍କର ଚଳଣି, ସାମାଜିକ ଚଳଣି ତଥା ଲୋକଙ୍କର ବିକାଶ ହେବ ବୋଲି ଆମେ ଚେଷ୍ଟା କରିଛୁ।
ଧନ୍ୟବାଦ ସାର୍।
ବରଗଡ଼ ଜିଲ୍ଲା ଟି ଗଣ୍ଡପାଲିରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।